ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ପୁରଦିଆ କ୍ୟାପ୍ସିକମ୍ ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 4ଟା କ୍ୟାପ୍ସିକମ୍, 4ଟା ସିଝା ଆଳୁ ନେଇଛି। ମସଲାରେ ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ପିଆଜ ଆଉ ଅଦା ରସୁଣ କଞ୍ଚା ଲଙ୍କାକୁ ଛେଚିକି ନେଇଛି ଏବଂ କିଛି ଚିଜ୍ ନେଇଛି। କଡ଼େଇ ଗରମ ହେଇଗଲାଣି। କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ 1 ଚାମଚ ଜିରା ପକାଇ ଟିକେ ଭାଜିଲା ପରେ ପିଆଜ ପକାଇ ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ପକାଇ କିଛି ସମୟ ପାଇଁ ଭାଜିବା, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ। ବର୍ତ୍ତମାନ ସବୁ ମସଲା ପକାଇବା। ମସଲାରେ ମୁଁ ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ ପକାଇ ସବୁକୁ ଭଲ ଭାବରେ ମିଶାଇ ଭାଜିବା। ମସଲା ଭାଜି ହେଇଗଲାଣି। ଏବେ ଆଳୁ ପକାଇ ଭାଜିବା। ମସଲା ଆଳୁ ସବୁ ଭଲ ଭାବରେ ଭାଜି ହେଲା ଭିତରେ ଆମେ ଏବେ କ୍ୟାପ୍ସିକମ୍କୁ ଏମିତି କାଟିଦେବା। ମୁଁ ଏଠି ବଡ଼ କ୍ୟାପ୍ସିକମ୍ ନେଇଛି ବୋଲି ମଝିରୁ କାଟି ଦେଇଛି। ଆପଣମାନେ ଛୋଟ କ୍ୟାପ୍ସିକମ୍ ନେଲେ ତା'ର ଡେମ୍ଫ ବାହାର କରି ଗୋଟା ପୁର ଦେଇ ଭାଜିପାରିବେ। ମୁଁ ଏବେ ସବୁ କ୍ୟାପ୍ସିକମ୍କୁ ଏମିତି କାଟି ଦେଇଛି। ଏପଟେ ଆମର ପୁର ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ବାଉଲକୁ ବାହାର କରିଦେବା। ବର୍ତ୍ତମାନ ଛୁରୀ ସାହାଯ୍ୟରେ କ୍ୟାପ୍ସିକମ୍ରୁ ମଞ୍ଜି ସବୁ ବାହାର କରିଦେବା। ଏବେ କ୍ୟାପ୍ସିକମ୍ରେ ସବୁ ପୁର ଏମିତି ଚାମଚ ସାହାଯ୍ୟରେ ଭରିଦେବା। ଦେଖନ୍ତୁ, ସବୁ କ୍ୟାପ୍ସିକମ୍ରେ ପୁର ମୁଁ ଭର୍ତ୍ତି କରିଦେଇଛି। କଡ଼େଇ ଗରମ ହେଇଗଲାଣି। କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେବା ଏବଂ କ୍ୟାପ୍ସିକମ୍କୁ ଏମିତି ସବୁ ରଖି ଢାଙ୍କିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଚିଜ୍ ପକାଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିଦେବା। ଦେଖନ୍ତୁ, ପୁରଦିଆ କ୍ୟାପ୍ସିକମ୍ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ପ୍ରସ୍ତୁତ ହେଇଗଲା ପୁରଦିଆ କ୍ୟାପ୍ସିକମ୍। ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।